ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱରର ଏକ ଖାସ୍ ଖବର ଉପରେ। ଅରୁଣ ଗୋଭିଲଙ୍କଶୁନୋ ଶ୍ରୀରାମ କାହାନୀର ଆଧ୍ୟାତ୍ମିକ କଥା ଅମୃତରେ ଭକ୍ତିମୟ ହେଲା ଉତ୍କଳ ମଣ୍ଡପ। ଦୂରଦର୍ଶନରେ ସର୍ବାଧିକ ଲୋକପ୍ରିୟ ଧାରାବାହିକ ରାମାୟଣରେ ଶ୍ରୀରାମ ଚରିତ୍ରରେ ଅଭିନୟ କରି ସମସ୍ତଙ୍କ ହୃଦୟରେ ଶ୍ରୀରାମ ଅବତାର ସାଜିଥିବା ଅଭିନେତା ଅରୁଣ ଗୋଭିଲ ଓଡ଼ିଶାରେ ଶୁଭାରମ୍ଭ କରିଛନ୍ତି ସୁନୋ ଶ୍ରୀରାମ କାହାନୀ, ଶ୍ରୀରାମ କଥାମୃତ। ପ୍ରାୟ 14 ଜଣରୁ ଅଧିକ ନାମୀ ଦାମୀ କଳାକାର ଉତ୍କଳ ମଣ୍ଡପରେ ରାମାୟଣ ମହାପୁରାଣର ବିଭିନ୍ନ କଥାବସ୍ତୁକୁ ଅଭିନୟ, ସଙ୍ଗୀତ ଓ ଦୃଶ୍ୟ ଚିତ୍ରଣ ମାଧ୍ୟମରେ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ଏହି ସାରସ୍ୱତ ଓ ଆଧ୍ୟାତ୍ମିକ କଥା ମନୋରଞ୍ଜନ କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ଆଜି ଉପସ୍ଥିତ ଶ୍ରୀରାମ ପ୍ରେମୀମାନଙ୍କ ମଧ୍ୟରେ ରାମାନନ୍ଦ ସାଗରଙ୍କ ରାମାୟଣ ଟିଭି ସିରିଏଲର ଶ୍ରୀରାମ ଚରିତ ଭାବନାକୁ ପୁନର୍ବାର ଜୀବନ୍ତ କରି ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏହି ନୂଆ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି ମହାନ ପବିତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱରରୁ ଆରମ୍ଭ ହେଲା। ଗତକାଲି ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ କୃପା ନେଇ ଆଜି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୀଲମ ଚାରିଟେବୁଲ ଟ୍ରଷ୍ଟ ଆୟୋଜନ କରୁଛି। ଟ୍ରଷ୍ଟର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ସହ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।
ସାର୍, ଆଜି ଯେଉଁ ଅରୁଣ ଗୋଭିଲଜୀଙ୍କର ଆଜି କାର୍ଯ୍ୟକ୍ରମରେ ଆପଣ ଆସିଥିଲେ, ଆଜି କାର୍ଯ୍ୟକ୍ରମ ଶୁଣିଲେ ମଧ୍ୟ, କେମିତି ଲାଗିଲା ସାର୍?
हम पढ़ेंगे, आगे बढ़ेंगे, फिर पढ़ाएंगे। କାହିଁକି ନା ଏଇ ଯୋଉ ଋଣ ଆମର ସୋସାଇଟି ପ୍ରତି ଅଛି, ଆମେ ଟିକେ ଋଣକୁ ଭୁଲି ଯାଇଛେ। ଯୋଉ ଲୋନ୍ ଅଛି ଆମର ଭୁଲି ଯାଇଛେ। କାହିଁକି ନା ସେ ଲୋନ୍କୁ ଆମେ ମନେ ରଖିନେ, କେବଳ ବ୍ୟାଙ୍କ ଲୋନ୍କୁ ମନେ ରଖିଛେ, ସୋସାଇଟିର ଲୋନ୍କୁ ମନେ ରଖିନେ। ସୋସାଇଟି ଆମକୁ ଯୋଉ ପାଠ ପଢେଇକି ଆପଣମାନେ ଯୋଉ ଜ୍ଞାନୀ ଗୁଣୀ ହେଇଛନ୍ତି, ଆଜି ଏଠି ଆସି ବସିଛନ୍ତି, ଆପଣ ଏଇଭଳି ମହଲରେ ପଢିଛନ୍ତି, ପୃଥିବୀକି ଦେଖୁଛନ୍ତି, ସେ ଜ୍ଞାନ ପାଇଁ ଦେଖୁଛନ୍ତି, ସେ ପାଠ ପାଇଁ ଦେଖୁଛନ୍ତି। ଆପଣଙ୍କ ଋଣ ମଧ୍ୟ ଅଛି କିଛି ପିଲାଙ୍କୁ ପଢେଇବା ପାଇଁ, ତାକୁ ସୁଝିବାର ବେଳ ଆସିଛି। ସେଥିପାଇଁ ଆମେ ନାରା ଦେଇଛୁ, हम पढ़ेंगे, आगे बढ़ेंगे, फिर पढ़ाएंगे।
ବହୁତ କିଛି ଶିଖିବେ।
ଇଏ ହେଉଛି ଅଭିଭାବକ ମାସକର ଗୋଟେ ନୂଆ ନାରା।
କ'ଣ ସାର୍, ସମାଜରେ କ'ଣ ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି? ବର୍ତ୍ତମାନ ସମାଜରେ ୟାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ଯୋଉ ଲିଟରେସି ଅଛି, ତାକୁ 100% ଲିଟରେସି କରିବା ପାଇଁ। ସେଥିପାଇଁ ଆମେ ଓଡ଼ିଶା ସାରା କ୍ୟାମ୍ପେନ୍ ଆରମ୍ଭ କରୁଛୁ। ସବୁ ଝିଅମାନେ ଯେମିତି ଡ୍ରପ୍ ଆଉଟ୍ ହେବେନି, ଝିଅମାନେ ଯେମିତି ରାଇଟ୍ ଟୁ ଏଜୁକେସନ ଆକ୍ଟରେ ସବୁ ସ୍କୁଲରେ 100% ପଢିବେ, ସେଥିପାଇଁ ଆମ ସହିତ ମଧ୍ୟ ଯେ ବେଟି ବଚାଓ ବେଟି ପଢ଼ାଓର ଯେ ଆଦିଶା ମହାନ୍ତି ଅଛନ୍ତି, ସେ ମଧ୍ୟ ଏକୁ ଲିଡ୍ କରୁଛନ୍ତି ଏବଂ କଳ୍ପନା ସାହୁ ଯେ ଲିଡ୍ କରୁଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବି। ସେମାନେ ମଧ୍ୟ ଅଛନ୍ତି ଆପଣଙ୍କ ସହିତ, ଯେଉଁମାନେ ଏ ମୁଭମେଣ୍ଟକୁ ଆଗକୁ ନେଉଛନ୍ତି। ଆମେ ଆଶା କରୁଛୁ ଭଗବାନ ଆପଣଙ୍କ ମାଧ୍ୟମରେ ଆମକୁ ଆଶୀର୍ବାଦ କରିବେ, ଓଡ଼ିଶାରେ ଶିକ୍ଷାର ବିକାଶ ହେବ, ତାହେଲେ।